ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଭୋଗରାଇ କମର୍ଦ୍ଦା ପଞ୍ଚାୟତର ଶଗଡ଼ାସାହି ଗାଁରେ ବିବାଦୀୟ ହୋଇ ପଡ଼ିଥିବା ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ବିଧାୟକ। ବିଧାୟକ ପାଣ୍ଠିରୁ 25 ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ ଆରମ୍ଭ ହୋଇଛି। ଖୋଦ୍ ବିଧାୟକ ଘଟଣାସ୍ଥଳରେ ରହି ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। ମୁଖ୍ୟ ରାସ୍ତାର ଓଡ଼ିଶା ସୀମା ଅତିକ୍ରମ କରି 500 ମିଟର କଂକ୍ରିଟ ରାସ୍ତାକୁ ଭାଙ୍ଗି ବଙ୍ଗ ପ୍ରଶାସନ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ମାତ୍ର ଏଥିପ୍ରତି ବାଲେଶ୍ୱର ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେଇନଥିଲେ। ଭୋଗରାଇ ବିଧାୟକ ଏ ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ତହସିଲଦାରଙ୍କୁ ନେଇ ପ୍ରଥମେ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏନେଇ ପ୍ରଶାସନ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ବିଧାୟକ। ପ୍ରଶାସନ ସ୍ତରୀୟ ଆଲୋଚନା ଏବଂ ଏଷ୍ଟିମେଟ୍ କରି ବିଧାୟକ ପାଣ୍ଠିରୁ ଅର୍ଥ ଦେଇ ରାସ୍ତା ନିର୍ମାଣ ଆରମ୍ଭ କରିଛନ୍ତି ବିଧାୟକ ଗୌତମ ବୁଦ୍ଧ ଦାସ।
ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭିତରେ ସୀମା ବିବାଦ ବହୁ ଜାଗାରେ ରହିଆସିଛି। ଏଠି ମଧ୍ୟ ଗୋଟେ ସୀମା ବିବାଦ ହେବାକୁ ଯାଉଥିଲା, ଆମେ ତାକୁ ଅଟକେଇଲୁ। ଏଠି ଯେଉଁ ଶଗଡ଼ା ସାହିର ଅଧିବାସୀମାନେ ଅଛନ୍ତି, ତାଙ୍କର ଦୀର୍ଘ ଦିନ ଗୋଟେ ଡିମାଣ୍ଡ ଥିଲା ଯେ ଏଇ ରାସ୍ତାଟିକୁ ତିଆରି କରିବା ପାଇଁ। ପୂର୍ବତନ ବିଧାୟକ ମଧ୍ୟ ଏଠି ରାସ୍ତା ତିଆରି କରିଥିଲେ, କିନ୍ତୁ କାଳକ୍ରମେ ସେ ରାସ୍ତାଟି ଖରାପ ହେଇଯାଇଥିଲା। ତ ଏଇ ଗ୍ରାମବାସୀମାନଙ୍କ ତରଫରୁ ମୋର କେହି ଦୃଷ୍ଟି ଆକର୍ଷଣ କରିନଥିଲେ ଏବଂ ଏଇ ସୁଯୋଗରେ ପଶ୍ଚିମବଙ୍ଗର ପ୍ରଶାସନ ଆସିକରି ଏଠି ରାସ୍ତା ତିଆରି କରିବା ଆରମ୍ଭ କରିଥିଲା ଏବଂ ସେମାନଙ୍କର, ମୋର ଯାହା ଅନୁମାନ, ସେମାନଙ୍କର ଗୋଟେ ଯୋଜନା ଥିଲା ଏ ରାସ୍ତା ତିଆରି କରିକରି ଏଇ ଜାଗାଟିକୁ ପୁଣି ଥରେ ଗୋଟେ ବିବାଦ ଭିତରକୁ ଠେଲିଦେବେ ବା ପଶ୍ଚିମବଙ୍ଗର ବୋଲି ଦାବି କରିବେ। ଆମେ ତାକୁ ପ୍ରତିହତ କଲୁ। 7 ଦିନ ତଳେ ଆମେ ଆସିଥିଲୁ, ଏଇ ଜାଗାରେ ଗ୍ରାମବାସୀମାନଙ୍କୁ ବୁଝେଇଥିଲୁ ଏବଂ ସେମାନେ ମଧ୍ୟ ବୁଝିଲେ। ଆଉ ପଶ୍ଚିମବଙ୍ଗର ଯେଉଁ ଗାଡ଼ି ବା ଅନ୍ୟାନ୍ୟ ରାସ୍ତା କାମ ପାଇଁ ଆସିଥିଲା, ତାକୁ ଆମେ ଏଠୁ ବଗେଇଥିଲୁ। ତାପରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଓଡ଼ିଶା ପ୍ରଶାସନ ତରଫରୁ ୟାକୁ ରାସ୍ତା ତିଆରି କରିବ। ଆଜି ବିଧାୟକ ପାଣ୍ଠିରୁ ଏଠି ପ୍ରାୟ 25 ଲକ୍ଷ ଟଙ୍କା ବିନିମୟରେ ପ୍ରାୟ 300 ମିଟରର ରାସ୍ତାକୁ ତିଆରି କରାଯିବ। କଂକ୍ରିଟ ରାସ୍ତା ହେବ ଏବଂ ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ଯାହା ଚାହୁଁଥିଲେ ସେଇଭଳି ରାସ୍ତା ତିଆରି ହେବ। ସବୁଠାରୁ ବଡ଼ କଥା ହେଉଛି, ଏଇ ପଶ୍ଚିମବଙ୍ଗ ସୀମାନ୍ତରେ ଯେତେ ଗୁଡ଼ିଏ ଏଭଳି ରାସ୍ତା ଗୁଡ଼ିକ ଅଛି, ମୁଁ ଆଗାମୀ ଦିନରେ ଖୁବ୍ ଶୀଘ୍ର ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ଯାଇକି ଚିଠି ଲେଖିବି ଯେ ଯେତେ ରାସ୍ତାକୁ କନେକ୍ଟ କରୁଛି ପଶ୍ଚିମବଙ୍ଗ, ତାର ରାସ୍ତା ନିର୍ମାଣ ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ, ଯାହାଫଳରେ ଏଭଳି ଆଉ ଅସୁବିଧା ବା ଅଘଟଣ ଘଟିବ ନାହିଁ।